ପେଟ ସଫା ଆୟୁର୍ବେଦିକ ଚୂରନ, ପେଟ ସଫା ତ ସବୁ ରୋଗ ବାହାର।
ନୂଆ ଦନ୍ତକାନ୍ତି ସେନ୍ସିଟିଭ୍ ଦାନ୍ତର ସେନ୍ସିଟିଭିଟିକୁ ଦିଏ ତୁରନ୍ତ ଆରାମ।
ନମସ୍କାର, ସୁପ୍ରଭାତ। ପ୍ରଥମ ଖବର ସହିତ ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ସରୁ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। 400 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। 259 କୋଟି ଦେବ ଟାଟା ଟ୍ରଷ୍ଟ। 3 ବର୍ଷ ମଧ୍ୟରେ ହସ୍ପିଟାଲ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ ଶୀଘ୍ର ଆସିବ 5G। 4,30,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ। ଦୌଡ଼ରେ ସବୁଠୁ ଆଗରେ ରିଲାଏନ୍ସ ଜିଓ। ସରକାରଙ୍କୁ ମିଳିବ 80,000ରୁ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ। ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜରାଟ ଓ ତାମିଲନାଡୁ ଗସ୍ତ। ସାବର ଡାଇରୀ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। 44ତମ ଚେସ୍ ଅଲିମ୍ପିଆଡ ଆରମ୍ଭ ନେଇ କରିବେ ଘୋଷଣା। ଆଜିଠୁ 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହେବ ଉଜ୍ଜ୍ୱଳ ଭବିଷ୍ୟ ଶକ୍ତି ଆର୍ଟ 2047 ସମାରୋହ। ଶକ୍ତି କ୍ଷେତ୍ରରେ ଦେଶର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧିକୁ ଲୋକଲୋଚନକୁ ଆଣିବା ଲାଗି କାର୍ଯ୍ୟକ୍ରମ। ଶକ୍ତିର ଆବଶ୍ୟକତା ସମ୍ପର୍କରେ ସାଧାରଣ ଜନତାଙ୍କୁ କରାଯିବ ସଚେତନ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ହେବ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ବାହାରିବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସପ୍ତାହେ ମଧ୍ୟରେ ଆସିବ କଳା ବିଭାଗର ଫଳ। ରାଜ୍ୟରେ ସପ୍ତାହେ ଯାଏ ମୌସୁମୀ ବିରତି। ଆଜି ପାଗ ଖରାଟିଆ ଓ ଶୁଖିଲା ରହିବା ଅନୁମାନ। କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା। ଅଗଷ୍ଟ 1ରୁ ଅପେକ୍ଷାକୃତ ବଢ଼ିବ ବର୍ଷା। ଏବଂ ପୌରାଣିକ ପଟ୍ଟଚିତ୍ରର ରହିଛି ଅନ୍ତର୍ଜାତୀୟ ଚାହିଦା। ଗ୍ରାମୀଣ ମହିଳାଙ୍କ ମଧ୍ୟରେ ବଢୁଛି ଆଗ୍ରହ। ରୋଜଗାରର ସମ୍ଭାବନା ଆଣିଲା ଚିତ୍ରକଳା। ଶହ ଶହ ବର୍ଷ ଧରି ଉତ୍କଳୀୟ ଶିଳ୍ପୀଙ୍କୁ ମହିମା ମଣ୍ଡିତ କରିଆସିଛି ପାରମ୍ପରିକ ପଟ୍ଟଚିତ୍ର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ବୈଠକ। ନାଇଜର ଭୁବନେଶ୍ୱରରେ 650 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହସ୍ପିଟାଲ ନିର୍ମାଣରେ ଭାରତ ସରକାର 400 କୋଟି ଏବଂ ଟାଟା ଟ୍ରଷ୍ଟ ପକ୍ଷରୁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରାଳୟ ଅତିରିକ୍ତ 10 ଏକର ପରିମିତ ଜମି ଯୋଗାଇବ। ଆଗାମୀ 3 ବର୍ଷ ମଧ୍ୟରେ ହସ୍ପିଟାଲ ନିର୍ମାଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମ୍ପସରେ ମେଡିକାଲ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଖୋଲାଯିବ। ନୂଆଦିଲ୍ଲୀରେ ବସିଥିବା ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟାଟା ମେମୋରିଆଲ ସେଣ୍ଟରର ଅଧିକାରୀ, ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଓ ଆଟୋମିକ୍ ଏନର୍ଜି ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉନ୍ନତ ଟେଲି ସେବା ପାଇଁ ପଞ୍ଚମ ପିଢ଼ିର ବୈଷୟିକ କୌଶଳ ଆପଣେଇବାକୁ ଯାଉଛି ଭାରତ। ଆଉ ଏଥିପାଇଁ ହୋଇଛି 5G spectrum ନିଲାମର ପ୍ରଥମ ରାଉଣ୍ଡ। ଦୂରସଞ୍ଚାର ବିଭାଗ ପ୍ରି କ୍ୱାଲିଫାଏଡ୍ ବିଡର୍ସ ତାଲିକା ଜାରି ରହିଛି, ଅର୍ଥାତ୍ ଜାରି କରାଯାଇଛି। ନିଲାମରେ ଭାଗ ନେଇଛନ୍ତି Reliance Jio, Bharti Airtel, Vodafone Idea ଓ ଆଦାନୀ ଗ୍ରୁପ୍। ନିଲାମ ପାଇଁ ରିଲାଏନ୍ସ ଜିଓ 14,000 କୋଟି ଟଙ୍କା ଜମା କରିଛି। ଭାରତୀ ଏୟାରଟେଲ 5,500 କୋଟି ଟଙ୍କା ଓ ଭୋଡାଫୋନ୍ ଆଇଡିଆ 2,200 କୋଟି ଟଙ୍କା ଜମା କରିଛି। ତେବେ ନୂଆ କରି ଟେଲିକମ୍ କ୍ଷେତ୍ରରେ ପ୍ରବେଶ କରିଛି ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପର telecom company Adani data network 100 କୋଟି ଟଙ୍କା ଜମା କରିଛି। କେନ୍ଦ୍ର ସରକାର ମୋଟ 4.3 ଲକ୍ଷ କୋଟି ଟଙ୍କାର 72 ଗିଗାହର୍ଜ ସ୍ପେକ୍ଟ୍ରମର ନିଲାମ କରିବ। ନିଲାମରୁ ସରକାରଙ୍କୁ 80,000ରୁ 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ମିଳିବ।
ବିଡ୍ ହାସଲ କରିଥିବା କମ୍ପାନୀକୁ 20 ବର୍ଷ ଯାଏଁ 5G spectrum ଆବଣ୍ଟନ କରାଯିବ। ଆଦାନୀ ଗ୍ରୁପ୍ ସ୍ପେକ୍ଟ୍ରମ୍ କିଣିବାରେ ସଫଳ ହେଲେ 5Gରେ ପ୍ରତିଦ୍ୱନ୍ଦିତା ବଢ଼ିବ। ଭାରତୀ ଏୟାରଟେଲ୍ ସୁନୀଲ ମିତ୍ତଲ ମଧ୍ୟ ଦୌଡ଼ରେ ଅଛନ୍ତି।
कुछ महीनों पहले माननीय प्रधानमंत्री जी ने 5G auction का अप्रूवल दिया था कैबिनेट के द्वारा। डिपार्टमेंट ने तेज़ी से काम करके ऑक्शन प्रोसेस को रिकॉर्ड टाइम में कंप्लीट किया और कल कंप्लीट इसके प्री ऑक्शन एक्टिविटीज़ कंप्लीट हो गई थी और आज ऑक्शन सुबह से चालू हुआ। ऑक्शन में बहुत अच्छा पार्टिसिपेशन हुआ है। By end of the day 4 rounds complete हुए हैं और अभी तक का जो रिस्पांस है उस रिस्पांस से लगता है कि पुराने जो हमारे रेवेन्यू के रिकॉर्ड्स रहे ऑक्शन में उससे ज़्यादा रेवेन्यू इस बार आएगा। अभी तक का अंदाज़ा है करीब करीब 1,45,000 करोड़ का रेवेन्यू आने की संभावना है। Approximately 1,45,000 crore is a very important number because this shows that the entire industry is now moving towards a positive territory in the sense that नए इन्वेस्टमेंट्स की बात आएगी, अब क्वालिटी ऑफ सर्विस इम्प्रूव करने की बात है, नई टेक्नोलॉजी लाने की बात है और इंडस्ट्री एक सनराइज इंडस्ट्री की तरफ बढ़ रही है। टेलीकॉम इंडस्ट्री जो प्रधानमंत्री श्री नरेंद्र मोदी जी का विजन है, global benchmarking, very light regulation and regulation should be in proportion to what we need to do. इन सबको देखते हुए नई टेक्नोलॉजी, डिजिटल इंडिया का जो फाउंडेशन है वो टेलीकॉम है, तो उस सबको देखते हुए आज का ऑक्शन बहुत ही इम्पोर्टेंट है।
ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଓ ତାମିଲନାଡୁ ଗସ୍ତ। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ସାବରକଣ୍ଟାର ଗାଡ଼ୋଡ଼ା ଚୌକିର ସାବର ଡାଏରୀଠାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ କେତେକର ଉଦ୍ଘାଟନ କରିବେ। ସରକାର ମୁଖ୍ୟତଃ ଗ୍ରାମ୍ୟ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ସହ କୃଷି ଓ ତଜ୍ଜନିତ ସଂଶ୍ଳିଷ୍ଟ କାର୍ଯ୍ୟକଳାପକୁ ଅଧିକ ଉତ୍ପାଦନ ଅଭିମୁଖୀ କରିବା ଉପରେ ପ୍ରାଥମିକତା ଦେଉଛନ୍ତି। ପରେ ପ୍ରଧାନମନ୍ତ୍ରୀ ଚେନ୍ନାଇ ଯାଇ 44ତମ ଚେସ୍ ଅଲିମ୍ପିଆଡ୍ ଉଦ୍ଘାଟନର ଘୋଷଣା କରିବେ। ଜୁଲାଇ 29 ତାରିଖ ପ୍ରାୟ ପୂର୍ବାହ୍ନ 10ଟା ବେଳକୁ ପ୍ରଧାନମନ୍ତ୍ରୀ ଆନ୍ନା ବିଶ୍ୱବିଦ୍ୟାଳୟର 42ତମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ତାପରେ ଗାନ୍ଧୀନଗର ଯାତ୍ରା କରି ଗିଫ୍ଟ ସିଟି ପରିଦର୍ଶନ କରିବେ। ସେଠାରେ ଅପରାହ୍ନ ପ୍ରାୟ 4ଟା ବେଳେ ସେ କେତେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ଆଜିଠୁ 2 ଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହେବ ଉଜ୍ଜ୍ୱଳ ଭବିଷ୍ୟ ଶକ୍ତି 8 2047 ସମାରୋହ। ଆଜି ରାଇରଙ୍ଗପୁର କଲ୍ୟାଣ ମଣ୍ଡପ ଏବଂ ଆସନ୍ତାକାଲି ବାରିପଦା ଶହୀଦ ସ୍ମୃତି ଭବନଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଶକ୍ତି କ୍ଷେତ୍ରରେ ଦେଶର ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧିକୁ ଲୋକଲୋଚନକୁ ଆଣିବା ଲାଗି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଶକ୍ତିର ଆବଶ୍ୟକତା ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରିବା ଏବଂ ସ୍ୱାଧୀନତା ପରେ ବିଦ୍ୟୁତ ଶକ୍ତି କ୍ଷେତ୍ରରେ ହୋଇଥିବା ପ୍ରଗତି ବିଷୟରେ ସମସ୍ତଙ୍କୁ ଜଣାଇବା। ଏହି ଅବସରରେ ବିଦ୍ୟୁତ ଶକ୍ତି ସଂରକ୍ଷଣ, ଉପଭୋକ୍ତା ଅଧିକାର, ପ୍ରତ୍ୟେକ ଘରକୁ ବିଦ୍ୟୁତ ସଂଯୋଗ, ଭବିଷ୍ୟତ ପାଇଁ ଶକ୍ତି ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତି ଉତ୍ସ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ଚଳଚ୍ଚିତ୍ର ପ୍ରଦର୍ଶନ, ପଥପ୍ରାନ୍ତ ନାଟକ ଏବଂ ସାଂସ୍କୃତିକ ପ୍ରଦର୍ଶନୀ ମାଧ୍ୟମରେ ଏ ସମସ୍ତ ପ୍ରସଙ୍ଗରେ ସଚେତନତା ସୃଷ୍ଟି କରାଯିବ। ବୁଲେଟିନରେ ଆଗକୁ ଖବର ଜାରି ରହିବା ସମୟ ଏକ ଛୋଟ ବ୍ରେକ୍ର।
Text headline is brought you by
Doctor Ortho Ayurvedic oil and capsule, जोड़ों की दर्द की बेजोड़ दवा।
ଆଜ୍ଞା, ହଲ୍ଲପ କରି କହୁଛି ବା, ଚାନ୍ଦିନୀ ଯାହା କହିବ ଫୁଲ ସତ କହିବ। ସମାନେ କାହାକୁ ଡରିବାର ନାହିଁ। ଆମେ ହେଲେ ପବ୍ଲିକ, କଣ ପାଇଁ କାହାକୁ ଡରିବା?
କିସ ହଉଛି, ପବ୍ଲିକ ଠୁ ଅଧିକା କିସ କିଏ ଜାଣିଛି କିଏ? ଚାନ୍ଦିନୀ ଆଉ ପବ୍ଲିକ ଯଦି ଏକା ମିଶିଯିଏ ନା, ତାଇରେ ଦୁର୍ନୀତି ଆଉ ଭୁଲ ଭାଲ କରୁଥିବା ଲୋକମାନଙ୍କର ପୋଲ ଖୋଲିଦେବାର ବା। କିଅଁ ହେଲା ଏ? ପୋଲ ଖୋଲିଏ ନା ସତ କଥାରେ? ତାହେଲେ ଜଲ୍ଦି ଜଲ୍ଦି ନିଜର ଫୋନ ଉଠାନ୍ତୁ ଆଉ ନିଜ ଫୋନରେ ଏକା ନିଜ ପାଖରେ ଘଟୁଥିବା ଭୁଲ ଭାଲ ଲୋକମାନଙ୍କର ଭୁଲ ଭାଲ କାମକୁ ଭିଡ଼ିଓ ରେକର୍ଡିଂ କରନ୍ତୁ ଆଉ ସମ୍ମାନେ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପକୁ। ମୋର ହ୍ୱାଟ୍ସଆପର ନମ୍ବର ହେଲା 8093954141କୁ। କିଅଁ ହେଲା, ପଠେଇଏ ନା? ଚାନ୍ଦିନୀ ହେଲେ ଆପଣଙ୍କ ଅପେକ୍ଷାରେ ରହିବାର।
Argus Education Next, a step towards the future. Only on Argus News.
Powered by
Dr. D.Y. Patil, Unitech Society, Empowerment through Education.
Break ପରେ ସ୍ୱାଗତ। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ବାହାରିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଯୁକ୍ତ 2 କଳାଫଳ ଆଉ ଏକ ସପ୍ତାହ ମଧ୍ୟରେ, ଅର୍ଥାତ୍ ଆଉ ଏକ ସପ୍ତାହ ମଧ୍ୟରେ ବାହାରିବ ବୋଲି କହିଛନ୍ତି ମନ୍ତ୍ରୀ। ବିଜ୍ଞାନରେ 90,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 30,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ତେବେ ଏହାପରେ ଯେକୌଣସି ସମୟରେ, ଅର୍ଥାତ୍ www.odisharesults.nic.in ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ଦାଖଲ କରି ରେଜଲ୍ଟ ଜାଣିପାରିବେ। ଏହା ସହିତ ସାମ୍ସ କଲେଜ ଇ ସ୍ପେସ୍ରେ ମଧ୍ୟ ପରୀକ୍ଷାର୍ଥୀ ଫଳ ଜାଣିପାରିବେ। ରାୟଗଡ଼ା କାଶୀପୁରରେ ଆଉ ଏକ ଜୀବନ ନେଲା ହଇଜା। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଆଜି ଆଉ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାଶୀପୁର ଅଞ୍ଚଳର ଝାନୁ ମାଝୀ। ଗତ 2 ଦିନ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ ଝାନୁ। ଝାନୁଙ୍କ ମୃତ୍ୟୁ ପରେ ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏବେ ବି ଅନେକ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ପାଣି ଯୋଗୁଁ କାଶୀପୁର ଅଞ୍ଚଳରେ ବ୍ୟାପୁଛି ଏହି ଝାଡ଼ାବାନ୍ତି। ରାଜ୍ୟରେ ମଙ୍କିପକ୍ସ ସତର୍କତା। ଦେଶରେ ଭୟ ବଢୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସରକାରୀ ମେଡିକାଲରେ ବେଡ୍ ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ 30ରେ ମଙ୍କିପକ୍ସ ମୁକାବିଲା ନେଇ ବୈଠକ ଡକାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ଦେଶରେ ମଙ୍କିପକ୍ସ ଭୟ ଦେଖି ରାଜ୍ୟରେ ସତର୍କତା। 30ରେ ମଙ୍କିପକ୍ସ ମୁକାବିଲା ବୈଠକ। ବେଡ୍ ପ୍ରସ୍ତୁତ ରଖିବାକୁ ସରକାରୀ ମେଡିକାଲକୁ ନିର୍ଦ୍ଦେଶ। ଦିନକୁ ଦିନ ଦେଶରେ ମଙ୍କିପକ୍ସ ଚିନ୍ତା ବଢ଼ାଇବାରେ ଲାଗିଛି। ସମଗ୍ର ଦୁନିଆରେ ଦ୍ରୁତ ଗତିରେ ବ୍ୟାପୁଥିବା ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ଘୋଷଣା କରିଛି। ଏହାପରେ ଦେଶରେ ବଢ଼ିଛି ସତର୍କତା। ଖାସ୍ କରି ରବିବାର ଦିଲ୍ଲୀରୁ ମଙ୍କିପକ୍ସର ଚତୁର୍ଥ ମାମଲା ସାମ୍ନାକୁ ଆସିବା ପରେ ଖେଳିଯାଇଛି ଆତଙ୍କ। ରାଜ୍ୟଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଙ୍କିପକ୍ସ ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବାକୁ ସରକାରୀ ମେଡିକାଲକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ପ୍ରତ୍ୟେକ ଏମ୍ସିଏଚ୍ରେ 2ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯିବା ସହ କୌଣସି ମଙ୍କିପକ୍ସ ରୋଗୀ ଚିହ୍ନଟ ହେଲେ ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମଙ୍କିପକ୍ସ ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବୈଠକ ଡକାଇଛନ୍ତି। 30ରେ ମଙ୍କିପକ୍ସ ମୁକାବିଲା ନେଇ ବୈଠକ ବସିବ। ଏହି ବୈଠକରେ ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ମୁଁ 30 ତାରିଖରେ ମଙ୍କି ପକ୍ସ ଉପରେ ଆଉ ଗୋଟେ ମିଟିଂ ନେଉଛି, ରିଭ୍ୟୁ ମିଟିଂ। ଏବେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ସେ ମଧ୍ୟ ଗୋଟେ ଭାଇରାଲ ଡିଜିଜ୍, କେତେବେଳେ କ'ଣ ହେବ, କରୋନା ଯେମିତି କ'ଣ କହିକି ଆସିଥିଲା। ତେଣୁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ବେଡ୍ ରେଡ଼ି କରିବାକୁ ପଡ଼ିବ ଏବଂ ଯିଏ ବି ଟିକେ ବି କାହାର କ'ଣ ଅଛି ସେ ପରୀକ୍ଷା କରାଇବା ଦରକାର। ଏବଂ ସାରା ଭାରତବର୍ଷରେ 10ଟାରୁ ଉପରେ ମଧ୍ୟ ପରୀକ୍ଷାଗାର ରହିଛି, ତାକୁ କିଭଳି ଆମେ ପରୀକ୍ଷା କରାଇବା, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ 30 ତାରିଖ ମୁଁ ଗୋଟେ ସମୀକ୍ଷା ବୈଠକ ନେଉଛି।
ଦେଶରେ ଏବେ ମଙ୍କିପକ୍ସର 4ଟି ମାମଲା ସାମ୍ନାକୁ ଆସିଛି। ପୂର୍ବରୁ କେରଳରେ 3ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଚତୁର୍ଥ ମାମଲା ଦିଲ୍ଲୀରୁ ଚିହ୍ନଟ ହୋଇଛି। ଚତୁର୍ଥ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିଲେ ମଧ୍ୟ ସେ କିପରି ସଂକ୍ରମିତ ହେଲେ, ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅନୁସନ୍ଧାନ ଆରମ୍ଭ ହୋଇଛି। ତେବେ ମଙ୍କିପକ୍ସକୁ ରୋକିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିମାନ ବନ୍ଦରଗୁଡ଼ିକରେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କର ଟେଷ୍ଟିଂ କରାଯାଉଛି। ତେବେ ମଙ୍କିପକ୍ସର ପ୍ରକୋପ ଏବେ ବିଶ୍ୱରେ ଚିନ୍ତାର କାରଣ ପାଲଟିଛି। ବିଶ୍ୱର 70 ଦେଶର 16,000 ମଙ୍କିପକ୍ସ କେସ୍ ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥ ଉଦ୍ଘୋଷ ମଧ୍ୟରେ ଦାୟିତ୍ୱ ନେଉ ନେଉ ମନେ ପକାଇଲେ ଓଡ଼ିଆ ବୀରତ୍ୱ ପାଇକ କ୍ରାନ୍ତିର କଥା। ନିଜର ପ୍ରଥମ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତାରେ ପାଇକ କ୍ରାନ୍ତି କଥା କହି ଦ୍ରୌପଦୀ ମୁର୍ମୁ ଓଡ଼ିଆ ପାଇକମାନଙ୍କ ବୀରତ୍ୱକୁ ପୁଣି ଥରେ ଆଲୋଚନାର ଶୀର୍ଷକୁ ନେଇଛନ୍ତି।
संथाल क्रांति, पाइक क्रांति से लेकर कोल क्रांति और भील क्रांति ने स्वतंत्रता संग्राम में आदिवासी योगदान को और सशक्त किया।
ଶକ୍ତିଶାଳୀ ପାଇକ କ୍ରାନ୍ତି, ରାଇସିନାରେ ଦ୍ରୌପଦୀ। ରାଷ୍ଟ୍ରପତି ଭାବେ ଶପଥ ନେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୟ ଜଗନ୍ନାଥଙ୍କର ଉଦ୍ଘୋଷ ମଧ୍ୟରେ ଦାୟିତ୍ୱ ନେଉ ନେଉ ମନେ ପକାଇଲେ ଓଡ଼ିଆ ବୀରତ୍ୱ ପାଇକ କ୍ରାନ୍ତିର କଥା।
सामाजिक उत्थान एवं देश प्रेम के लिए धरती आबा भगवान बिरसा मुंडा जी के बलिदान से हमें
କରି ଓଡ଼ିଆ ବୀରତ୍ୱକୁ କରିଥିଲେ ସମ୍ମାନିତ।
अपने आप को बहुत भाग्यशाली मानता हूं। आप सबके आशीर्वाद बने रहे। आपके पूर्वजों के त्याग और तपस्या के अनुकूल 2022 में जब आजादी के 75 साल मनाएंगे, देश को उस दिशा में उनके सपनों वाला देश बनाने के लिए हम भरपूर प्रयास।
ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବରୁଣେଇ ପାହାଡ଼ ତଳେ ଶୁଭ ଦେଇଥିଲେ ପାଇକ ସ୍ମାରକୀର। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ।
खोरधा की इस पवित्र धरती से मैं पाइका विद्रोह के वीर बलिदानियों को नमन करता हूँ। यहाँ के पाइक विद्रोहियों ने अन्याय के विरुद्ध जब शस्त्र उठाया तो उनका युद्ध घोष था, जय जगन्नाथ।
ଏହି ମେମୋରିଆଲ ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି ଏବଂ ସବୁ ଭିତ୍ତିଭୂମି ସୁବିଧା ମଧ୍ୟ ଯୋଗାଇ ଦେବେ।
ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 100 କୋଟି ଟଙ୍କା ବ୍ୟୟବରାଦ କରିଥିଲେ ଓଡ଼ିଆ ଜାତିର ବୀରତ୍ୱର ସ୍ମାରକୀ ପାଇଁ।
ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ।
ଇତିମଧ୍ୟରେ ଏକ ରାଷ୍ଟ୍ରୀୟ ମନୋରଞ୍ଜନ ଚ୍ୟାନେଲ ପାଇକ କ୍ରାନ୍ତି ଉପରେ ନିର୍ମାଣ କରିଛି ଏକ ମେଗା ଧାରାବାହିକ। ଏହା ହୋଇଛି ଜନପ୍ରିୟ। ଖୋଦ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି ସିରିଏଲ ଦିଲ୍ଲୀର ଏକ ପ୍ରେକ୍ଷାଳୟରେ ଦେଖିବା ସହିତ ଓଡ଼ିଆ ବୀରତ୍ୱର ବଡ଼ ପ୍ରଶଂସା କରିଛନ୍ତି।
बख्शी जगबंधु उड़ीसा के अंदर अंग्रेजों के खिलाफ स्वतंत्रता की पहली लड़ाई लड़े। इतिहास के प्रेरणा स्रोत, इतिहास के प्रेरणा पुरुष, इतिहास को मोड़ने वाले लोग, देश की धारा को मोड़ने वाले लोगों को जिस देश की प्रजा भुला देती है, वो देश कभी भी उन्नति नहीं कर सकता है। हम सब ने सदैव याद रखना चाहिए।
ଏବେ ରାଇସିନାରେ ରାଇରଙ୍ଗପୁର ରାଜ ନିଜର ପ୍ରଥମ ରାଷ୍ଟ୍ର ଉଦ୍ଦେଶ୍ୟରେ ବାର୍ତ୍ତାରେ ପାଇକ କ୍ରାନ୍ତି କଥା କହି ଦ୍ରୌପଦୀ ମୁର୍ମୁ ଓଡ଼ିଆ ବୀରତ୍ୱକୁ ନେଇଛନ୍ତି ଆଲୋଚନାର ଶୀର୍ଷକୁ।
संथाल क्रांति, पाइक क्रांति से लेकर कोल क्रांति और भील क्रांति ने स्वतंत्रता संग्राम में आदिवासी योगदान को और सशक्त किया। सामाजिक उत्थान एवं देश प्रेम के लिए धरती आबा भगवान बिरसा मुंडा जी के बलिदान से हमें प्रेरणा मिली थी।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରମୁଖ୍ୟ ହେବା ସହିତ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ବୀରତ୍ୱର ଗାଥା ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିବା ସ୍ୱାଭାବିକ। Bureau report, Argus news.
ବୁଲେଟିନ୍ରେ ଆଉ କିଛି ଖବର ଦେଖିବା ସମୟ ଆଉ ଏକ ବ୍ରେକ୍ର।
Text headline is brought you by
Doctor Ortho Ayurvedic Oil and Capsule, जोड़ों की दर्द की बेजोड़ दवा।
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।
Associate sponsor.
ସେ ସବୁଦିନ ତାର ନବଯୌବନ।
ବ୍ରେକ୍ ପରେ ସ୍ୱାଗତ। ପୌରାଣିକ ଚରିତ୍ରକୁ ନେଇ ଅଙ୍କାଯାଉଛି ପଟ୍ଟଚିତ୍ର। ସେ ସବୁ ଚିତ୍ର ରହିଛି ଅନ୍ତର୍ଜାତୀୟ ଚାହିଦା। ବଜାର ଥିବାରୁ ପାରମ୍ପରିକ ଚିତ୍ରକଳା କୌଶଳ ଆୟତ୍ତ ପାଇଁ ଗ୍ରାମୀଣ ମହିଳାଙ୍କ ମଧ୍ୟରେ ବଢୁଛି ଆଗ୍ରହ। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା କଣାସ ବ୍ଲକ ତିପୁରୀ ଗାଁରେ ଗୁରୁ ନିରଞ୍ଜନ ମହାପାତ୍ର ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଆରମ୍ଭ କରିଛନ୍ତି ଦକ୍ଷତା ବିକାଶ ପ୍ରଶିକ୍ଷଣ।
ଅଙ୍କା ଚାଲିଛି ପଟିଦିଅଁ। ନାନା ପ୍ରକାର ପୌରାଣିକ ଚରିତ୍ରକୁ ଦିଆଯାଉଛି ଚିତ୍ରରୂପ। ପ୍ରସ୍ତୁତ ପାରମ୍ପରିକ ପଟ୍ଟଚିତ୍ରଗୁଡ଼ିକ ଉପରେ ରଙ୍ଗର ପ୍ରଲେପ ଦେବାରେ ନିମଗ୍ନ ଅଛନ୍ତି ଏକାଧିକ ଯୁବତୀ। ପୁରୀ ଜିଲ୍ଲା କଣାସ ବ୍ଲକ ତିପୁରୀ ଗାଁରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଗ୍ରାମୀଣ ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଗୁରୁ ନିରଞ୍ଜନ ମହାପାତ୍ର ଆରମ୍ଭ କରିଛନ୍ତି ଏଭଳି ଉଦ୍ୟମ। ଏଥିରେ ରୋଜଗାରର ସମ୍ଭାବନା ଥିବାରୁ ଅଧିକ ମହିଳା ଆଗ୍ରହ ପ୍ରକାଶ କରି ଏଠାକୁ ଆସିଛନ୍ତି। ଏଠାରେ ଗୁରୁଙ୍କଠାରୁ କାମ ଶିଖି କାମ ଅନୁସାରେ ରୋଜଗାର କରିହେଉଥିବା କହିଛନ୍ତି କିଛି ମହିଳା ଶିଳ୍ପୀ। ସେମାନେ କହନ୍ତି ଯେ ଆମେ ଏବେ ଜଗନ୍ନାଥ, ଲକ୍ଷ୍ମୀ, ଗଣେଶ ଓ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଆଙ୍କି ନିଜର ଖର୍ଚ୍ଚ ବାହାର କରିପାରୁଛୁ।
ଆମେ ଏଇଠି ଚିତ୍ରଘର ଟିପୁରୀରେ ଗୁରୁ ଶ୍ରୀ ନିରଞ୍ଜନ ମହାପାତ୍ରଙ୍କ ପାଖରେ କାମ କରୁଛୁ। ଏ କାମ କରିକି ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ପାଠ ପଢ଼ା ଛାଡ଼ିକି ଏଇଠି ଆସିକି କାମ କରୁଛୁ, ଚାକିରି ଫାକିରି ତ ଏସବୁ କିଛି ମିଳୁନି, ତ ଆମକୁ କିଛି ଇନକମ୍ କରିବାର ଅଛି, ତ ସେଇଥିପାଇଁ ଆମେ ଏଇଠି ଆସିକି ଏ କାମ କରିକି ବହୁତ ଖୁସି ଲାଗୁଛି ଆଉ ଇନକମ୍ କରିବାର ବି କିଛି ଗୋଟେ ସୁବିଧା ମିଳୁଛି। ଆଉ
ଆମେ 2-3 ବର୍ଷ କାମ ଏଠି କଲୁଣୁ, ଯେଉଁଟାକି ଆମର ନିଜସ୍ୱ ପାଠପଢ଼ା ସାରିକି ଆମର କୌଣସି ନିଜସ୍ୱ ରୋଜଗାର ନଥିବା ହେତୁ ଆସିକି ଆମେ କାମ କରୁଛୁ, ନିଜସ୍ୱ ରୋଜଗାର ବି କିଛି କରିପାରୁଛୁ।
+3 ସରିଲା ପରେ ଗାଁରେ ଆମେ ବସିଥିଲୁ, ମାନେ ବେରୋଜଗାର ହିସାବରେ। ପାଠ ବି ପଢ଼ିକି କ'ଣ କରିବୁ? ପାଠ ପଢ଼ି ସାରିଲା ପରେ ବି ଚାକିରି ଆଜିକାଲି ଇଏରେ ଆମର ଜବ୍ ନାହିଁ। ଯେହେତୁ ଜବ୍ ନାହିଁ, ଗୁରୁ ନିରଞ୍ଜନ ସାର୍ ଆମକୁ ଗୋଟେ ଥର ଦେଖିଲେ, ମାନେ ମୋତେ ଖାସ କରି ମୋତେ ଦେଖିଲେ, ପଚାରିଲେ, କିରେ ତୁ ଗାଁରେ କ'ଣ କରୁଛୁ? ମୁଁ କହିଲି ଗାଁରେ ଏମିତି ବସିଛି। ନାଁରେ ଆସୁନୁ, ମୋର ଗୋଟେ ସେଣ୍ଟର ଅଛି ଆଉ ସେଠି ଆସିକି କିଛି ଶିକ୍ଷା ଇଏ କରିବୁ। ମୁଁ କହିଲି ସାର୍, ମୋତେ ତ କିଛି ଆସୁନି, ମୁଁ କରିବି ବା କ'ଣ କରିବି? ନାଁରେ ସମସ୍ତଙ୍କୁ କ'ଣ ସବୁ କାମ ଆସେ କି? କାହାକୁ ବି ଆସେନି। ଯେହେତୁ ତୁ ପାଠ ପଢ଼ିଲା ବେଳେ କ'ଣ ପ୍ରଥମରୁ ତୋତେ ଆସିଥିଲା? ତୋତେ କେଉଁ ଟିଚର ଖଡ଼ି ଧରିକି ଶିଖେଇଥିଲେ? ସେମିତି ମୁଁ ତୋତେ ତୁଳି ଧରିକି ଶିଖେଇବି, ତୁ ଆସେ। ଆଉ ସେଠି ତାଙ୍କ ସକାଶୁ ମୁଁ ଏଠି ଆସିକି ଚିତ୍ର ମାନେ ପଟ୍ଟଚିତ୍ର ଶିଖୁଛି। ଆଉ
ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ସହଯୋଗରେ ଆରମ୍ଭ ହୋଇଛି 6 ମାସିଆ ପଟ୍ଟଚିତ୍ର ପ୍ରଶିକ୍ଷଣ। ଏଥିରେ ଯୋଗଦେଇ ଗ୍ରାମୀଣ ମହିଳାମାନେ ପଟିରେ ଓ ଶାଢ଼ୀରେ ଶିଖୁଛନ୍ତି ନାନା ପ୍ରକାର କୌଶଳ। ସେମାନଙ୍କ ଦକ୍ଷତା ବୃଦ୍ଧି ଦିଗରେ ଗୁରୁ ନିରଞ୍ଜନ ମହାପାତ୍ରଙ୍କ ରହିଛି ବିଶେଷ ଅବଦାନ। ପ୍ରାକୃତିକ ରଙ୍ଗ ଓ ପାରମ୍ପରିକ ଡିଜାଇନକୁ ଗୁରୁତ୍ୱ ଦିଆଯାଇ ଏହାର ମୌଳିକତା ବଜାୟ ଦିଗରେ କରାଯାଉଛି ପ୍ରଚେଷ୍ଟା। ବିଗତ 25 ବର୍ଷ ଧରି ଏଭଳି କଳାରେ ମାହିର ନିରଞ୍ଜନ ଅଦ୍ୟାବଧି 100ରୁ ଅଧିକ ଲୋକଙ୍କୁ ପ୍ରଶିକ୍ଷିତ କରିଥିବା କହନ୍ତି। ନିରଞ୍ଜନ କହନ୍ତି, ଓଡ଼ିଶାର ପଟ୍ଟଚିତ୍ରର ବିଦେଶରେ ଅଛି ଅଧିକ ଚାହିଦା। ଜଣେ ପେସାଦାର ମନୋବୃତ୍ତିକୁ ନେଇ ଏହାକୁ କରିପାରିଲେ ଏଥିରୁ ମାସକୁ 40ରୁ 50 ହଜାର ଟଙ୍କାର ହୋଇପାରିବ ରୋଜଗାର।
ମୁଁ ପଟ୍ଟଚିତ୍ର କଲାଣି ପ୍ରାୟ 25 ବର୍ଷ ହେଲା କାମ କଲାଣି। ମୋର ଆଚିଭମେଣ୍ଟ ହେଉଛି ଯେ ଆମର ଯେଉଁ ଆମ ଅଞ୍ଚଳରେ ଯେଉଁ ବିଭିନ୍ନ ବେରୋଜଗାର କରି ପିଲା ଅଛନ୍ତି, ଧର ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କୁ କେମିତି ଆମେ ରୋଜଗାରକ୍ଷମ ଦେବା, ମୁଁ ସବୁବେଳେ ସେ ଚିନ୍ତା କରେ ଏବଂ ମୁଁ ତାଙ୍କୁ ଡାକିକି ଆଣିକି କାମ ଶିଖାଏ। ମୁଁ ପ୍ରାୟ କାମ ଏଠି 100 ଜଣ ପିଲାଙ୍କୁ ମୁଁ କାମ ଶିଖାଇ ସାରିଲାଣି। ପିଲା ବିଭିନ୍ନ ଜାଗାରେ ଯାଇ କାମ କଲାଣି, ନିଜସ୍ୱ କାମ କଲାଣି। ସିଏ ବି କିଛି ଗ୍ରୁପ୍ ତିଆରି କରିକି କାମ ଆରମ୍ଭ କଲାଣି। ଆଉ ଆମର ଯେଉଁ କାମ ହୁଏ, ସେ ଯେଉଁ ଆମର ସବୁ ପୌରାଣିକ ଉପରେ କାମ ହୁଏ। ଆମର ଯେବେଠୁ ଜଗନ୍ନାଥ ସଂସ୍କୃତି ସୃଷ୍ଟି, ସେବେଠୁ ଆମର ପଟ୍ଟଚିତ୍ର ସୃଷ୍ଟି।
ଶହ ଶହ ବର୍ଷ ଧରି ଉତ୍କଳୀୟ ଶିଳ୍ପୀଙ୍କୁ ମହିମା ମଣ୍ଡିତ କରି ଆସିଥିବା ପାରମ୍ପରିକ ପଟ୍ଟଚିତ୍ର ଏବେ ଯୁବବର୍ଗଙ୍କ ଆୟର ମାଧ୍ୟମ ପାଲଟିଛି। ଏହାର ପଛରେ ନିରଞ୍ଜନଙ୍କ ଭଳି ଅନେକ ଗୁରୁଙ୍କ ରହିଛି ଅବିସ୍ମରଣୀୟ ଯୋଗଦାନ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
ପେଟ ସଫା ଆୟୁର୍ବେଦିକ ଚୂରନ, ପେଟ ସଫା ତ ସବୁ ରୋଗ ବାହାର।
ନୂଆ ଦନ୍ତକାନ୍ତି ସେନ୍ସିଟିଭ, ଦାନ୍ତର ସେନ୍ସିଟିଭିଟିକୁ ଦିଏ ତୁରନ୍ତ ଆରାମ।
ଆପଣଙ୍କ ଦିନ ଆରମ୍ଭ କରନ୍ତୁ ଭଗବାନଙ୍କ ଶୁଭ ଆଶୀର୍ବାଦରୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାରା ଓଡ଼ିଶାର ଆରାଧ୍ୟ।